ଗାଁଠାରୁ ସହର ସଂଯୋଗ ହିଁ ଗ୍ରାମାଞ୍ଚଳ ବିକାଶ ହେବ, ଏହି ମୂଳମନ୍ତ୍ର ନେଇ ଆରମ୍ଭ ହୋଇଛି କେନ୍ଦ୍ରର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା। ହେଲେ ଏବେ ବି ଏହି ଯୋଜନା ଗ୍ରାମାଞ୍ଚଳରେ ଅପହଞ୍ଚ। ଏହି ଯୋଜନାରେ ପକ୍କା ରାସ୍ତା କରାଯାଉଥିବା ବେଳେ କିନ୍ତୁ ନୂଆପଡ଼ା ଜିଲ୍ଲା ବଡ଼ ମହେଶ୍ୱର ଗାଁରେ ଓଲଟା ରୂପ ଦେଖିବାକୁ ମିଳିଛି। ରାସ୍ତା କାମ 15 ଦିନ ନ ପୁରୁଣୁ ପିଚୁ ଫାଟି ଆଁ କଲାଣି। ଏହି ସଡ଼କ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଜିଲ୍ଲା ସଦର ମହକୁମାଠାରୁ 60 କିଲୋମିଟର ଦୂରତା 353 ଜାତୀୟ ରାଜପଥ କଡ଼ରେ ଅବସ୍ଥିତ ବଡ଼ ମହେଶ୍ୱର ଗାଁ। ଗାଁ ଲୋକଙ୍କ ଗମନାଗମନ ଅସୁବିଧାକୁ ଦୃଷ୍ଟିରେ ରଖି ସରକାର 353 ଜାତୀୟ ରାଜପଥ ବଡ଼ ମହେଶ୍ୱରଠାରୁ ରାଜାମୁଣ୍ଡା 2 କିଲୋମିଟର 200 ମିଟର ଦୂରତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କଲେ ଏବଂ 1 କୋଟି 23 ଲକ୍ଷ ବ୍ୟୟ ଅଟକଳରେ ରାସ୍ତା ତିଆରି କଲେ। ହେଲେ ରାସ୍ତା କାମ ଶେଷ ହୋଇ 15 ଦିନ ନ ପୁରୁଣୁ ପୁଡ଼ା ପୁଡ଼ା ପିଚୁ ହୋଇ ଉଠିଯାଉଛି। କଲଭର୍ଟ କଂକ୍ରିଟ ହାତ ମାରିଲେ ଭାଙ୍ଗି ଯାଉଛି। ସ୍ଥାନେ ସ୍ଥାନେ ରାସ୍ତା ଦବିଯାଇ ପିଚୁ ଫାଟିଯାଉଛି। ଏଭଳି ନିମ୍ନମାନର ରାସ୍ତା କାମ ନେଇ ଗାଁ ଲୋକେ ପ୍ରଶ୍ନ ଉଠାଇବା ସହ ଏହାକୁ ପୁନଃ ନିର୍ମାଣ କରିବାକୁ ଦାବି କରିଛନ୍ତି। ଏହି ଗାଁର ଲୋକମାନଙ୍କ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିକ ନଥିଲା। ଆଣ୍ଠୁଏ କାଦୁଅରେ ଯାତାୟାତ କରୁଥିଲେ ପିଲାଠାରୁ ବୁଢ଼ା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ଗାଁ ଲୋକେ ଏବଂ ଗାଁକୁ ପକ୍କା ରାସ୍ତା ଖଣ୍ଡିକ ପାଇଁ ସରକାର ପାଖରେ ଦୀର୍ଘ ବର୍ଷରୁ ବଡ଼ ମହେଶ୍ୱର ରାଜାମୁଣ୍ଡା ଗାଁ ଲୋକେ ଦାବି କରି ଆସୁଥିଲେ। ଶେଷରେ ସରକାର ଗାଁ ଲୋକଙ୍କ ଦୁଃଖକୁ ଶୁଣି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ପିଚୁ ରାସ୍ତା ଖଣ୍ଡିକ ମଞ୍ଜୁର କଲେ ସତ, ହେଲେ ଏବେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତା କାମ ବେହାଲ ହୋଇପଡ଼ିଛି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଆଧୁନିକ ନାରୀମାନଙ୍କ ପାଇଁ ଆଧୁନିକ ଶ୍ରୀରାମ ଦୋକାନ। ସରକାରଙ୍କ ଦ୍ୱାରା 916 ହଲମାର୍କ ଯାହାର ଆଣ୍ଟିକ୍ ଜୁଏଲାରୀ, କଲିକତା ଜୁଏଲାରୀ ପାଉଁଜିଠୁ ନେଇକି ରାଣୀହାର ପର୍ଯ୍ୟନ୍ତ ସବୁକିଛି ପାଇପାରିବେ କେବଳ ଶ୍ରୀରାମ ଦୋକାନରେ। ଆସନ୍ତୁ ଏବଂ ବିଶିତ କରନ୍ତୁ। ଶ୍ରୀରାମ ଦୋକାନରେ 100% ସୁଦ୍ଧା ହଲମାର୍କ ସୁନା ଓ ରୂପା ପାଇପାରିବେ ଆପଣଙ୍କ ହାତ ପାହାନ୍ତାରେ। ଆଜି ହିଁ ଆସନ୍ତୁ ଓ ଯୋଗାଯୋଗ କରନ୍ତୁ ଜଗତସିଂହପୁର ବଡ଼ ବଜାରରେ ଥିବା ଶ୍ରୀରାମ ଦୋକାନ। Mobile number 9437196456।